ସୁରିଘୋଷ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ସାହିତ୍ୟର ଗୋଟେ କ୍ଲାସ୍ କରିବା ଆମେ। ଏଇଟା ଆମର କାଳାଂଶ 19। ଆମେ ପଢ଼ିଥିଲୁ ବିଷୟ ମୃତ୍ୟୁ ବିଜୟ ବାଳକ। ତାର ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ବିଷୟଟିକୁ ପଢ଼ିଥିବ ଭଲ ଭାବରେ। ତାର ପ୍ରଥମ କୋଶ୍ଚିନ୍ ଦେଇଛି, ଯୋଉଟାକି ଏକଦମ ସର୍ଟ କୋଶ୍ଚିନ୍, ଯୋଉଟା ତାର 1 ନମ୍ବର ପରେ ଅଛି କୋଶ୍ଚିନ୍। ମହର୍ଷି ବାଜଶ୍ରବା କେଉଁ ଯଜ୍ଞ ଆୟୋଜନ କରିଥିଲେ? ମହର୍ଷି ବାଜଶ୍ରବା କେଉଁ ଯଜ୍ଞ ଆରମ୍ଭ କରିଥିଲେ? ସେ ଅଛି ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ଏ 2 ନମ୍ବର କୋଶ୍ଚିନ୍ ଅଛି ଗୋଟେ, ଯଜ୍ଞର ନିୟମ ଗୁଡ଼ିକ କଣ ଥିଲା? ପଢିଲା ବେଳେ ଜାଣିଛ, ଏଇ ଯଜ୍ଞ ଯିଏ କରେ ସିଏ ତାର ସର୍ବସ୍ୱ ଦାନ କରିଦିଏ। ସର୍ବସ୍ୱ ହଉଛି ତାର ଜମି, ଘର, ସୁନା, ସୁବର୍ଣ୍ଣ ଯାହା ବି ଅଛି, ସେ ସର୍ବସ୍ୱ ଦାନ କରିଦିଏ। ଏଇ ଯଜ୍ଞ ଯିଏ କରେ, ବିଶ୍ୱଜିତ ଯଜ୍ଞ। ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? 1 ନମ୍ବର ଘରେ ଗୋଟେ କୋଶ୍ଚିନ୍ ଅଛି। ନଚିକେତା କାହିଁକି ବିସ୍ମିତ ଓ ମର୍ମାହତ ହେଲେ? କେତେବେଳେ ସେ ବିସ୍ମିତ ଓ ମର୍ମାହତ ହେଲେ ନା, ଯେତେବେଳେ ଦେଖିଲେ ଯେ ତାଙ୍କ ପିତା ବାଜଶ୍ରବା ସେ ଯଜ୍ଞ ଶେଷରେ ସବୁ କିଛି ଦାନ କଲାବେଳେ ସେ ବ୍ରାହ୍ମଣମାନଙ୍କୁ ମାନେ ରୁଗ୍ଣ ବା ଅସୁସ୍ଥ ଗାଈ ଗୋରୁ ଏମାନଙ୍କୁ ଦାନ କରୁଛନ୍ତି, ଯୋଉଗୁଡ଼ିକ ଦାନ ଯୋଗ୍ୟ ନଥିଲା, ସେ ସେସବୁକୁ ବି ଦାନ କରିଦଉଛନ୍ତି। ତାକୁ ହିଁ ଦେଖି ନଚିକେତା ବିସ୍ମିତ ହେଇଯାଇଥିଲେ ବା ମର୍ମାହତ ବା ଦୁଃଖିତ ହେଇଥିଲେ। ଏକ ଘରେ ଗୋଟେ କ୍ୱେଶ୍ଚିନ୍ ଅଛି, ନଚିକେତାଙ୍କର ପ୍ରଥମ ବର କଣ ଥିଲା? ସେ ଯୋଉ ତିନୋଟି ବର ମାଗିଥିଲେ ଯମ ପାଖରେ ଯାଇକି, ସେ ତିନୋଟି ବରରୁ ପ୍ରଥମ ବର ହଉଛି ଯେ ତାଙ୍କ ପିତାଙ୍କର ଯୋଉ ପୁତ୍ର ବିଚ୍ଛେଦ ହବାର ଅଛି, ସେଇ ଦୁଃଖରୁ ତାଙ୍କୁ ବିଚ୍ଛେଦ ଦୁଃଖରୁ ତାଙ୍କୁ ନିବୃତ୍ତ କରିବା ପାଇଁ ବା ପୁତ୍ର ବିଚ୍ଛେଦର ଦୁଃଖ ତାଙ୍କର ଦୂର ହଉ, ଆଉ ତାଙ୍କ ପ୍ରତି ତାଙ୍କ ପିତାଙ୍କର ଯୋଉ ସ୍ନେହ ଥିଲା ସେଇଟା ପୂର୍ବବତ୍ ରହୁ ବା ପୂର୍ବ ପରି ରହୁ। ମୋର ଥିଲା ଗୋଟେ କୋଶ୍ଚିନ୍, ଯମରାଜ କେତେବେଳେ ନଚିକେତାଙ୍କୁ ତୃତୀୟ ବର ନ ଦେବା ପାଇଁ କି ଅନୁମତି ମାଗିଥିଲେ, ମାନେ ଅନ୍ୟ ବର ପ୍ରାର୍ଥନା କରିବାକୁ ଯମ କେତେବେଳେ ନଚିକେତାଙ୍କୁ କହିଥିଲେ? କୋଶ୍ଚିନ୍ ଥିଲା, ଯମରାଜ କେତେବେଳେ ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ? କେତେବେଳେ କହିଲେ ନା, ଯେତେବେଳେ ନଚିକେତା ତୃତୀୟ ବର ମାଗିଲେ। କଣ ମାଗିଲେ ସେ ତୃତୀୟ ବରରେ ନା, ତାଙ୍କୁ ସେଇ ଯୋଉ ମାନେ ମୃତ୍ୟୁଞ୍ଜୟ ଆଶୀର୍ବାଦଟା ଦବା ପାଇଁ, ଯୋଉଟା କି ଋଷିମୁନି ମାନେ ବି ଆମ ସାଧନା କରି ମଧ୍ୟ ପାଇବା କଷ୍ଟ, ସେଭଳି ଗୋଟେ ଆଶୀର୍ବାଦ ସେ ଯମଠାରୁ ମାଗିଥିଲେ ନଚିକେତା। କିନ୍ତୁ ଯେତେବେଳେ ମାନେ ଯମ ଜାଣିଛନ୍ତି ଯେ ଏ ଆଶୀର୍ବାଦଟା ବହୁତ ସାଧନା କରିବା ଋଷିମାନେ ବି ପାଇବା କଷ୍ଟ, ସେଥିରେ ଗୋଟେ କୋମଳମତି ବାଳକ ଏଇ ଆଶୀର୍ବାଦଟା ମାଗୁଛି ଯେ ତାଙ୍କୁ ମୃତ୍ୟୁଞ୍ଜୟ ଆତ୍ମଜ୍ଞାନ ଲାଭଟା ଦେବା ପାଇଁ, ଯେତେବେଳେ ଯମ ପାଖରେ ପ୍ରାର୍ଥନା କରିଛନ୍ତି ନଚିକେତା, ସେତେବେଳେ ଯମରାଜ ଅନ୍ୟ ଉପାୟ କିଛି ମାନେ କେମିତି ତାଙ୍କୁ ସେଇଟାକୁ ନ ଦେବା ପାଇଁ କି ସେ ତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବା ପାଇଁ କହିଥିଲେ। ମାନେ ତୃତୀୟ ବରଟି ଏଭଳିଆ ନଚିକେତା ମାଗିଥିଲେ, ଯୋଉ ବରଟି ଯୋଉଟା କି ଅନ୍ୟ ମାନେ ବହୁତ ବୟସ୍କ ସାଧକ ମାନେ ବି ପାଇବା କଷ୍ଟକର ଥିଲା। ସେଥିପାଇଁ ରାବଣ ଏଇ ଯୋଉ ଯମ ତାକୁ ଭୁଲେଇକି ଅନ୍ୟ ବର କିଛି ଅନ୍ୟ କିଛି ମାଗିବା ପାଇଁ କହିଥିଲେ। 2 ନମ୍ବର କଣ ହଉଛି, ମହର୍ଷି ବାଜଶ୍ରବା ଉପସ୍ଥିତ ଅତିଥି ଅଭ୍ୟାଗତଙ୍କର କିପରି ଅର୍ଚ୍ଚନା କରିଥିଲେ? ଯୋଉ ବିଶ୍ୱଜିତ ଯଜ୍ଞଟା ଯୋଉ ବାଜଶ୍ରବା କରିଥିଲେ, ସେଥିରେ ଯୋଉ ଅତିଥିମାନେ ଆସିଥିଲେ ବା ସେ ଯାହାକୁ ନିମନ୍ତ୍ରଣ କରିଥିଲେ, ଯୋଉ ଅତିଥିମାନେ ଆସିଥିଲେ, ସେମାନଙ୍କର କିପରି ସେ ଅଭ୍ୟାଗତ କରିଥିଲେ ବା ତାଙ୍କ ଆତିଥ୍ୟ କିପରି ଦେଇଥିଲେ? ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ, ଦୂର ଦୂରାନ୍ତରୁ ଅତିଥିମାନେ ଆସି ଯୋଗ ଦେଇଥିଲେ। ବିଶ୍ୱଜିତ ଯଜ୍ଞର ନିୟମ ଥିଲା ଯେ ଯିଏ ଯଜ୍ଞ କରିବ ବା ଏଇ ଯଜ୍ଞକର୍ତ୍ତା ଯିଏ, ସେ ତାର ସର୍ବସ୍ୱ ଦାନ କରିବ। ତେଣୁ ଋଷି ଜଣ ଜଣ କରି ଅଭ୍ୟାଗତ ମାନଙ୍କୁ ଅର୍ଚ୍ଚନା କରି ନିଜର ଭୂମି, ଗାଈ ବା ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରିଦେଇଥିଲେ। ଯଜ୍ଞ ଶେଷରେ ଅଭ୍ୟାଗତ ମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇକି ଯାଉଥିଲେ। 2 ନମ୍ବର ଖରେ ଅଛି, ନଚିକେତା କେଉଁ କାରଣରୁ ଦୁଃଖିତ ହେଲେ? କେତେବେଳେ ଦୁଃଖିତ ହେଲେ ନା, ଯେତେବେଳେ ଯଜ୍ଞ ଶେଷରେ ତାଙ୍କର ଏଇ ଯଜ୍ଞର ନିୟମ ହଉଛି କଣ ନା କଲେ ନା, ଯୋଉ କ୍ଷୀଣ ରୁଗ୍ଣ ଗାଈମାନଙ୍କୁ ବ୍ରାହ୍ମଣମାନଙ୍କୁ ଦଉଥିଲେ, ସେତେବେଳେ ସେଟାକୁ ଦେଖିକି ନଚିକେତା ବା ବାଜଶ୍ରବଙ୍କ ପୁତ୍ର ନଚିକେତା ମର୍ମାହତ ହେଇଗଲେ। ତାଙ୍କ କୁଣ୍ଠା ପ୍ରକାଶ କରିଥିଲେ ଲକ୍ଷ୍ୟ କରି ସେ ଦୁଃଖିତ ହେଲେ। ସେ ଜାଣିଥିଲେ ଯେ ଏଇ ଯଜ୍ଞରେ ପିତାଙ୍କର ଯଜ୍ଞ ନିଶ୍ଚୟ ନିଷ୍ଫଳ। ତାଙ୍କର ଧାରଣା ଥିଲା ଯେ ଯେହେତୁ ଏ ଯଜ୍ଞ ଯେଉଁମାନେ କରନ୍ତି, ସେମାନେ ତାଙ୍କର ସର୍ବସ୍ୱ ଦାନ କରିଦିଅନ୍ତି। କିନ୍ତୁ ଯେତେବେଳେ ନଚିକେତା ଦେଖିଲେ ଯେ ବାପା ରୁଗ୍ଣ ଅସୁସ୍ଥ ଗାଈ ଗୁଡ଼ିକ ବ୍ରାହ୍ମଣଙ୍କୁ ଦାନ କରୁଛନ୍ତି, ତେବେ ତାଙ୍କ ମନ ଭିତରେ ଗୋଟେ ମନଟା ବହୁତ ଦୁଃଖ ହେଇଗଲା। 2 ନମ୍ବର ଗରେ ଗୋଟେ କ୍ୱେଶ୍ଚିନ୍ ଅଛି, ନଚିକେତା ଦ୍ୱିତୀୟ ବରରେ କଣ ପ୍ରାର୍ଥନା କଲେ? ଦ୍ୱିତୀୟ ବରରେ କଣ ମାଗିଥିଲେ ନଚିକେତା? କେମିତି ସଂସାରର ସମସ୍ତ ଦୁଃଖ ଦୂର ହେଇଯାଉ। ନଚିକେତା ଯମରାଜଙ୍କ ପାଖରେ ଦ୍ୱିତୀୟ ବର ପ୍ରାର୍ଥନା କରି କହିଲେ ଯେ ସଂସାର ଲୋକଙ୍କ ଦୁଃଖ, ଦୁର୍ଦ୍ଦଶା, ପାପ, ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ ହେଉଛି। କେଉଁ ମନ୍ତ୍ର ସାଧନା କଲେ ସେମାନଙ୍କର ଦୁଃଖ ଦୂର ହବ ବା ସେମାନେ ସେଥିରୁ ମୁକ୍ତ ପାଇବେ, ତାହା ମାଗିଥିଲେ ନଚିକେତା ଯମରାଜଙ୍କ ପାଖରେ। ସେଇ ବାର୍ତ୍ତାଟା ମତେ ଜଣାନ୍ତୁ। ମାନେ ନଚିକେତା କହିବା କଥା ହଉଛି ଯମକୁ, ସେଇ ବାର୍ତ୍ତାଟା ମତେ ଜଣାନ୍ତୁ, ଯୋଉଟା କି ମୁଁ ଲୋକମାନଙ୍କୁ ଜଣାଇବି ବା ସେଇଟା ମୁଁ ପ୍ରଚାର କରିବି, ଯାହାଫଳରେ କି ସଂସାରର ସମସ୍ତ ଦୁଃଖ ଦୂର ହୋଇଯିବ। ଘରେ ଗୋଟେ କ୍ୱେଶ୍ଚିନ୍ ଅଛି 2 ନମ୍ବର, ଯମରାଜ ତୃତୀୟ ବରରେ କଣ ପ୍ରାର୍ଥନା କରିବା ପାଇଁ ନଚିକେତାଙ୍କୁ କହିଥିଲେ? ନଚିକେତାଙ୍କୁ ଦୁଇଟି ବର ପ୍ରଦାନ କରି ସାରିବା ପରେ ଅତ୍ୟନ୍ତ ସନ୍ତୋଷ ଯମରାଜ କହିଲେ, ଯେପର୍ଯ୍ୟନ୍ତ ତୃତୀୟ ବର ତୁମେ ମାଗିନାହ, ନିଜ ପାଇଁ କାମନା କରିବାର କୌଣସି ଆବଶ୍ୟକତା ନାହିଁ। ସ୍ୱର୍ଗର ଅପୂର୍ବ ଭୋଗବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମକୁ ମୋର ଅଦେୟ ହୋଇ କିଛି ନାହିଁ, ପ୍ରାର୍ଥନା କର। ମାନେ ତମକୁ ଦେବାରେ ମୋର ଦ୍ୱିଧା ନାହିଁ। ତାର ଦୁଇଟି ଯୋଉ ପ୍ରଥମ ବର ଦୁଇଟି ନଚିକେତା ଯମଙ୍କୁ ମାଗିଥିଲେ, ସେ ଦୁଇଟିରେ ସେ ନିଜ ପାଇଁ କିଛି ମାଗିନଥିଲେ। କିନ୍ତୁ ତାଙ୍କର ଏଇ ମାଗିବାର ଯୋଉ ଅନ୍ୟ ପାଇଁ ଯୋଉ ମାଗିବାର ଇଏଟାକୁ ଦେଖିକି ଯମ ତାଙ୍କୁ କହିଲେ ଯେ ତମେ ଆଉ ଏଇ ଦୁଇଟି ବର ପରେ ତମେ ଯାହା ମାଗିବ, ତମକୁ ସବୁ ମୁଁ ଦେବି, ନ ଦେବାର କୌଣସି ଦ୍ୱିଧା ମୋର ନାହିଁ। ତେଣୁ ଯମରାଜ କୋଶ୍ଚିନ୍ଟା ଥିଲା, ଯମରାଜ ତୃତୀୟ ବରରେ କଣ ପ୍ରାର୍ଥନା କରିବା ପାଇଁ ନଚିକେତାକୁ କହିଥିଲେ? ମାନେ ତମେ ସ୍ୱର୍ଗପୁରର ସମସ୍ତ ସୁଖ ସୁବିଧା, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ବି ଚାହିଁବ, ତମକୁ ମୁଁ ଦେବି। 2 ନମ୍ବର ଅଛି, ଯମରାଜ ନଚିକେତାଙ୍କୁ ରତ୍ନମାଳା ପିନ୍ଧାଇ ଦେଲେ କାହିଁକି? ସଂସାରରେ ଲୋକ କିପରି ଦୁଃଖ, ପାପ, ଶୋକରୁ ମୁକ୍ତି ପାଇବେ ଓ ତାର ଉପଯୁକ୍ତ ମନ୍ତ୍ରର ସାଧନ ଯଜ୍ଞବିଧି ନଚିକେତା ଯମରାଜଙ୍କଠାରୁ ଶିକ୍ଷା କଲେ। ଏହା ଅତ୍ୟନ୍ତ ଜଟିଳ ଥିଲା। ତଥାପି ବାଳକ ନଚିକେତା ଅତ୍ୟନ୍ତ ଧୈର୍ଯ୍ୟ ଓ ସାହସ ଧରି ଯମରାଜଙ୍କ ଠାରୁ ଏହି ମନ୍ତ୍ରଟି ଶିକ୍ଷା କରିଥିଲେ। ଶେଷରେ ଯମରାଜ ନଚିକେତାଙ୍କୁ ପରୀକ୍ଷା କରିବା ପାଇଁ କେତୋଟି ପ୍ରଶ୍ନ ପଚାରିଥିଲେ। ନଚିକେତା ଗୋଟି ଗୋଟି କରି ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ପ୍ରଦାନ କଲା ପରେ ଏହି ଅସାଧାରଣ ଶିଷ୍ୟ ପାଇଁ ଯମରାଜ ଅତ୍ୟନ୍ତ ପ୍ରସନ୍ନ ହେଲେ ଓ ନିଜ ତାଙ୍କ ବେକରେ ଥିବା ରତ୍ନମାଳାଟିକୁ ସେ ନଚିକେତାଙ୍କୁ ଯମରାଜ ଦେଇଥିଲେ। 3 ନମ୍ବର ଅଛି ସରଳାର୍ଥ, ଯୋଉଟାକି ଟେଷ୍ଟରେ ଛଡ଼ା ହବ। 4 ନମ୍ବର ଆସିଲା ତୁମର, ଉଦାହରଣକୁ ଲକ୍ଷ୍ୟ କରି ବାକ୍ୟ ଗୁଡ଼ିକୁ ପରିବର୍ତ୍ତନ କର। ଯେମିତି ଦେଇଛି, ମୂଳ ବାକ୍ୟ କଣ? ମୁଁ ପଢିବାକୁ ଭଲ ପାଏ। ତାକୁ ପରିବର୍ତ୍ତିତ ବାକ୍ୟରେ ଆମେ କଲୁ, ଆମେ ଲେଖା ଆମେ ପଢିବାକୁ ଭଲ ପାଉ। ସେଇଭଳି ଦେଇଛି, ବାଳକଟି ବିଦ୍ୟାଳୟ ଯାଉଅଛି। ତା ମୂଳ ବାକ୍ୟ ଅଛି ବାଳକଟି ବିଦ୍ୟାଳୟ ଯାଉଅଛି। ପରିବର୍ତ୍ତିତ ବାକ୍ୟ ହେଉଛି ବାଳକମାନେ ବିଦ୍ୟାଳୟ ଯାଉଛନ୍ତି। ସେମିତି ଖରେ ଅଛି, ଗାଈଟି ପଡ଼ିଆରେ ଚରୁଅଛି। ତାର ଏଇଟା ହଉଛି ମୂଳ ବାକ୍ୟ, ପରିବର୍ତ୍ତିତ ହଉଛି ଗାଈ ଗୁଡ଼ିକ, ଗାଈ ଗୁଡ଼ିକ ପଡ଼ିଆରେ ଚରୁଛନ୍ତି। ଗରେ ଅଛି, ସେ ଯମପୁର ଗଲା। ମାନେ ଏଇଟା ହଉଛି ମୂଳ ବାକ୍ୟଟି। ତାହେଲେ ତାର ପରିବର୍ତ୍ତିତ ବାକ୍ୟ ହଉଛି ସେମାନେ ଯମପୁରକୁ ଗଲେ। ଘରେ ଅଛି, ମୁଁ ଭବାନୀପାଟଣା ଯିବି। ଏଇଟା ହଉଛି ମୂଳ ବାକ୍ୟ, ପରିବର୍ତ୍ତିତ ବାକ୍ୟ ହଉଛି ଆମ୍ଭେମାନେ ଭବାନୀପାଟଣା ଯିବୁ। ମୁଁ ଭବାନୀପାଟଣା ଯିବି, ଆମ୍ଭେମାନେ ପରିବର୍ତ୍ତିତରେ ଆମ୍ଭେମାନେ ଭବାନୀପାଟଣା ଯିବୁ। ମୋର ଅଛି, ପକ୍ଷୀଟି ଆକାଶରେ ଉଡୁଅଛି। ପରିବର୍ତ୍ତିତ ବାକ୍ୟ ହେଉଛି ପକ୍ଷୀମାନେ ଆକାଶରେ ଉଡୁଛନ୍ତି। 5 ଦେଇଛି, ତଳେ ଦେଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ ଏବଂ ବାକ୍ୟ ଗଠନ କର। ଅର୍ଥ ଧର ଦେଇଛି ମୃତ୍ୟୁ। ମୃତ୍ୟୁଞ୍ଜୟ ମାନେ ହେଉଛି ମୃତ୍ୟୁକୁ ଯିଏ ଜୟ କରିଛି। ମୃତ୍ୟୁଞ୍ଜୟ ଲାଗି ଗୋଟେ ବାକ୍ୟ ଗଠନ କରିବ। ସମସ୍ତେ ତ ମାନେ ଗୋଟେ ବାକ୍ୟ ଗଠନ ନିଜ ଇଏ କରିବ। କେବଳ ଯୋଉ ଜିନିଷଟି ଦିଆଯାଇଛି ତାର ଅର୍ଥ ଯଦି ବୁଝିବ, ବାକ୍ୟ ଗଠନ କରିପାରିବ। ମୁଁ ଏଇଠି ଗୋଟେ କହିଲି, ନଚିକେତା ଯମଙ୍କ ଠାରୁ ମୃତ୍ୟୁଞ୍ଜୟ ହେବାର ବର ପାଇଥିଲେ। ତାପରେ ଅଛି ଅବର୍ଣ୍ଣନୀୟ। ଅବର୍ଣ୍ଣନୀୟ ମାନେ ହେଉଛି ଯାହାକୁ ବର୍ଣ୍ଣନା କରାଯାଇପାରେ ନାହିଁ। ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରାଯାଇପାରେ ନାହିଁ। ଅବର୍ଣ୍ଣନୀୟ। ଅବର୍ଣ୍ଣନୀୟ କିଛି ବର୍ଣ୍ଣନା କରାଯିବେ। କରୋନା କାଳରେ ଯେମିତି ମଣିଷଙ୍କର ମୃତ୍ୟୁ ବିଭୀଷିକା ଯୋଉ ଭଳିଆ, ସେଗୁଡ଼ିକ ହଉଛି ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା କରାଯାଇ ନପାରେ। ତାପରେ ମର୍ମନ୍ତୁଦ। ମର୍ମନ୍ତୁଦ ହଉଛି ହୃଦୟ ବିଦାରକ। ମର୍ମନ୍ତୁଦ ହଉଛି ହୃଦୟ ବିଦାରକ। 1999 ମସିହା ଯେମିତି ହୃଦୟ ବିଦାରକ, ଯେକୌଣସି ଗୋଟେ ଜିନିଷ ବା ଆକ୍ସିଡେଣ୍ଟ, ଦୁର୍ଘଟଣା ଯାହା ବି ଗୋଟେ ଦେଖିକି ଯେମିତି ମନ ଉପରେ ତାର ପ୍ରଭାବ ପଡେ, ଯେମିତି ବର୍ଣ୍ଣନା କରିବେନି ବା ତାକୁ ଦେଖିଲେ ହୃଦୟ ଭିତରେ ଯୋଉ ଦୁଃଖ କଷ୍ଟ ଆସେ, ତାକୁ ହିଁ ନେଇକି ଗୋଟେ ବାକ୍ୟ ଗଠନ କରିବ। 1999 ମସିହାର ମହାବାତ୍ୟାର ଦୃଶ୍ୟ ଥିଲା ହୃଦୟ ବିଦାରକ। ଗୋଟେ ହଉଛି ବିସ୍ମୟ। ବିସ୍ମୟ ମାନେ ହଉଛି ଆଶ୍ଚର୍ଯ୍ୟ। ନ୍ୟୁଟନଙ୍କ ଆବିଷ୍କାର ସମସ୍ତଙ୍କୁ ବିସ୍ମୟ କରିଥିଲା। ତାପରେ ଯୋଉ ମନସ୍ତାପ ମାନେ ହଉଛି ଅନୁତାପ। ଯେକୌଣସି ବାକ୍ୟ ଗଠନର ଅର୍ଥ ଯଦି ଜାଣିବ, ତାହେଲେ ବାକ୍ୟ ଗଠନ କରିବାକୁ ସହଜ ଲାଗିବ। ଅନୁତାପ ଲଗେଇ ଗୋଟେ ବାକ୍ୟ ଗଠନ ବା ଅନୁତାପ ଥିବା ଜାଣିପାରୁଥିବା ଗୋଟେ, ସବୁବେଳେ ଯେମିତି ସତ କହୁଥିବା ଲୋକଟା ଥରେ ଯଦି ମିଛ କୁହେ, ତାହେଲେ ସେଇ ମିଛଟା ତା ମନ ଭିତରେ ଏତେ ଗୋଳେଇ ଘାଣ୍ଟି ହୁଏ ଯେ ସେ ମନସ୍ତାପ କରେ ବା ଅନୁତାପ କରେ ମିଛ କହିଥିବାରୁ। ସେମିତି ତମେ ଅନୁତାପ ମନସ୍ତାପର ମାନେ ଅର୍ଥ ଅନୁତାପ ଜାଣିଲେ ଗୋଟେ ବାକ୍ୟ ଗଠନ ତମେ କରିପାରିବ। ତାପରେ ଆସିଲା ଆଧିପତ୍ୟ। ଆଧିପତ୍ୟର ଅର୍ଥ ହଉଛି ମାଲିକାନା। ଦେଖ ହଉଛି ଯେତେବେଳେ ସ୍ୱାଧୀନତା ପୂର୍ବରୁ ଇଂରେଜ ମାନେ ଆମ ଦେଶରେ ଆଧିପତ୍ୟ ବିସ୍ତାର କରିଥିଲେ। ଅନାହାର। ଅନାହାର ହଉଛି ଉପବାସ। ଉପବାସ, ଭୋକ। ସେଇ ତାର ଆମ ଦେଶରେ ଦାରିଦ୍ର୍ୟ ଓ ଅନାହାରରେ ବହୁତ ଲୋକ ବାସ କରୁଛନ୍ତି। ପ୍ରତ୍ୟାଗମନ। ପ୍ରତ୍ୟାଗମନ ମାନେ ଫେରିବା। ଅର୍ଥ ବୁଝିଲେ ଫେରିବା। ତାପରେ ତମେ ତାକୁ ବାକ୍ୟ ଗଠନ କରିବ। କଣ? ରାମଚନ୍ଦ୍ର ରାବଣ ବଧ କଲା ପରେ ପତ୍ନୀ ସୀତା ଓ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ଅଯୋଧ୍ୟା ପ୍ରତ୍ୟାଗମନ କଲେ। ଅକର୍ମଣ୍ୟ ମାନେ ହେଉଛି ଅକ୍ଷମ। ଅକ୍ଷମ। ଅକର୍ମଣ୍ୟର ଅର୍ଥ ହେଉଛି ଅକ୍ଷମ। ଅକ୍ଷମ, ଅକର୍ମଣ୍ୟ ହୋଇ ମଧ୍ୟ ସେ କାହା ଉପରେ ନିର୍ଭରଶୀଳ ନୁହନ୍ତି। 6 ନମ୍ବର କ୍ୱେଶ୍ଚିନ୍ ଅଛି। ସର୍ବଶବ୍ଦ ପରେ ସ୍ୱ ଲଗେଇ ଆଉ ଯେମିତି ସର୍ବସ୍ୱ ହଉଛି, ସେହିପରି ତମେ କିଛି ଶବ୍ଦ ଲେଖିବ ନିଜ ମନରୁ। ରାଜା ଶବ୍ଦ ପୂର୍ବରୁ ସ୍ୱ ବସିଲେ ଯେମିତି ସ୍ୱରାଜ ହଉଛି, ସେହିପରି କେତୋଟି ଶବ୍ଦ ଲେଖ। ଶବ୍ଦ ଗୁଡ଼ିକ ଲେଖିବ। ନିଜସ୍ୱ, ପରସ୍ୱ, ଦେବସ୍ୱ, ରାଜସ୍ୱ, ଏଇଟା ହଉଛି ପରେ ସ୍ୱ ଗୋଟେ ଅଛି, ପୂର୍ବରୁ ସ୍ୱ ଲଗେଇକି ଯୋଉଗୁଡ଼ିକ, ସେଗୁଡ଼ିକ ହଉଛି ସ୍ୱରାଷ୍ଟ୍ର, ସ୍ୱନକ୍ଷତ୍ର, ସ୍ୱଦେଶ। ଏଇଭଳି ଦେଖିବ, ନିଜସ୍ୱ, ପରସ୍ୱ, ଦେବସ୍ୱ, ରାଜସ୍ୱ। ପରେ ସ୍ୱ ବସିବା ଆଉ ପୂର୍ବରୁ ସ୍ୱ ବସିଲେ ସ୍ୱରାଷ୍ଟ୍ର, ସ୍ୱନକ୍ଷତ୍ର, ସ୍ୱଦେଶ, ଏଇଭଳି ଭାବରେ। ତାପରେ 7 ନମ୍ବର ଅଛି। 7 ନମ୍ବର ଦେଇଛି ତମର ସ୍ତ୍ରୀଲିଙ୍ଗ ନିରୂପଣ କରିବା ପାଇଁ। ତ ବୃତ୍ତ ଭିତରେ ଥିବା ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ନିରୂପଣ କର। ଜନକର ଜନନୀ, ମହାରାଜ ମହାରାଣୀ, ବାଘ ବାଘୁଣୀ, ପିତା ମାତା, ଶିଷ୍ୟ ଶିଷ୍ୟା, ସ୍ୱାମୀ ସ୍ତ୍ରୀ ଆଉ ବୁଢା ଆଉ ବୁଢାର ବୁଢୀ। ଏ ଯୋଉ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବା ପାଇଁ ସବୁ ପୁଲିଙ୍ଗ ଦେଇଛି, ତାକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କର। ଜନକ ଜନନୀ, ମହାରାଜ ମହାରାଣୀ, ବାଘ ବାଘୁଣୀ, ବୁଢା ବୁଢୀ, ପିତା ମାତା, ଶିଷ୍ୟ ଶିଷ୍ୟା, ସ୍ୱାମୀ ସ୍ତ୍ରୀ। ତାପରେ ତଳେ ଦିଆଯାଇଥିବା 8 ନମ୍ବର ଅଛି, ତଳେ ଦିଆଯାଇଥିବା ପଦ ଗୁଡ଼ିକର ବଚନ ଚିହ୍ନେଇ ଦିଅ। ବଚନ ମାନେ କୋଉଟା ଏକ ବଚନ, କୋଉଟା ଦ୍ୱିବଚନ, କୋଉଟା ବହୁ ବଚନ, ଏଇ ଟାଇପର ଅଛି। ତାପରେ ଅଭ୍ୟାଗତ ମାନେ, ଅଭ୍ୟାଗତ ମାନେ ହଉଛି ସେଟା ହଉଛି ବହୁତ ଗୁଡାଏ ବୁଝଉଛି, ସେଟା ଯାଉଛି ବହୁ ବଚନରେ। ଅଲେ ଗାଈ ସେମିତି ବହୁତ ଗୁଡାଏ ବହୁ ବଚନରେ ଯାଉଛି। କେବଳ ଆପଣ ଯିବ ଏକ ବଚନରେ, ବାକି ଗାଈ ଗୁଡ଼ିକ ବହୁ ବଚନରେ ଯିବ। ତିନୋଟି ଦିନ ସେ ବହୁ ବଚନରେ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। 9 ନମ୍ବର ଅଛି ବିପରୀତ ଶବ୍ଦ। ପୂର୍ଣ୍ଣ, ଶୂନ୍ୟ ବି ହବ, ଅପୂର୍ଣ୍ଣ ବି ହବ। ବିପରୀତ ଶବ୍ଦ 9 ନମ୍ବର। ପାପ, ପାପ ହଉଛି ପୁଣ୍ୟ। ବୁଢା, ବୁଢା ହଉଛି ଟୋକା। ଅବର୍ଣ୍ଣନୀୟ, ବିପରୀତ ହଉଛି ବର୍ଣ୍ଣନୀୟ। ଶେଷ, ଶେଷର ଆରମ୍ଭ। ବ୍ୟବସ୍ଥା, ପୂର୍ଣ୍ଣ ଶୂନ୍ୟ, ପାପ ପୁଣ୍ୟ, ବୁଢା ଟୋକା, ଅବର୍ଣ୍ଣନୀୟ ବର୍ଣ୍ଣନୀୟ, ଶେଷ ଆରମ୍ଭ, ବ୍ୟବସ୍ଥା, ଅବ୍ୟବସ୍ଥା, ଜ୍ଞାନୀ ଅଜ୍ଞାନୀ। ତ ବିପରୀତ ଶବ୍ଦ ଲେଖିଲ। ତାପରେ ତମର 3 ନମ୍ବରରେ ଅଛି ସରଳ ଅର୍ଥ, ଯୋଉଟା ଟେଷ୍ଟରେ ଚଳାଯିବ। ପିଲାମାନେ, ଏଗୁଡ଼ିକ ସବୁ ବସି ମନେ ରଖିବ। SW ଦବା। ଅଭ୍ୟାସ କାର୍ଯ୍ୟରେ କରାଯାଇଥିବା ପ୍ରଶ୍ନ ଉତ୍ତରକୁ SW ଖାତାରେ ଲେଖିବ, ମନେ ରଖିବ। ରହିଲି ପିଲାମାନେ, ନେକ୍ସଟ କ୍ଲାସରେ।